ଗୋଟିଏ ଦିନ ମହାପ୍ରଭୁ ବଡ଼ଦାଣ୍ଡରେ ରହିଯାଇଥିଲେ, ନନ୍ଦିଘୋଷ ରହିଯାଇଥିଲା ମହାପ୍ରଭୁଙ୍କର ମା ଘରେ, ମାଉସୀ ଘରେ। ମାଉସୀ ଘର ଠିକ୍ ସାମ୍ନାରେ ରହିଗଲା। ମାଉସୀକି କହିଥିଲେ ଯେ ବାହୁଡ଼ା ଯାତ୍ରାରେ ଫେରିଲା ବେଳେ ମାଉସୀ ତୁ କ'ଣ ଦବୁନି, ଆଜି ପୋଡ଼ପିଠା ଦବୁନି? ମାଉସୀ ତାକୁ କହିଥିଲେ ଯେ ନିଶ୍ଚିତ ପୋଡ଼ପିଠା ଦେବି, ବଡ଼ ଭାଇ ବଳଭଦ୍ରକୁ ଦେବି, ଦେବୀ ସୁଭଦ୍ରାଙ୍କୁ ଦେବି, ଆଉ ତତେ ମଧ୍ୟ ଦେବି। କାରଣ ବଡ଼ ଠାକୁରଙ୍କ ରଥ ଚାଲିଗଲା ଶରଧାବାଲିକୁ ପ୍ରଥମ ଦିନରେ, ଦ୍ୱିତୀୟ ଦିନରେ ରହିଗଲେ ମଝିରେ ଠିକ୍ ବଡ଼ଶଙ୍କ ପାଖରେ ଦେବୀ ସୁଭଦ୍ରାଙ୍କ ଦର୍ପ ଦଳନ ରହିଗଲା, କିନ୍ତୁ ନନ୍ଦିଘୋଷ ରହିଗଲା ମାଉସୀ ମା ଘରେ। ଆଉ ଆଷାଢ଼ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ସନ୍ଧ୍ୟା ଦର୍ଶନରେ ବିମୋହିତ କଲେ ଅଗଣିତ ଭକ୍ତଙ୍କୁ। ସନ୍ଧ୍ୟା ଦର୍ଶନ ପରେ ଆଷାଢ଼ ଶୁକ୍ଳପକ୍ଷ ଦଶମୀ ତିଥିରେ ଯାତ୍ରା ଆରମ୍ଭ ହେଲା ଜନ୍ମବେଦୀରୁ। କାରଣ ମହାପ୍ରଭୁ ସେଇ ଜନ୍ମବେଦୀକୁ ଯାଇଥିଲେ, ଯଜ୍ଞ ବେଦୀକୁ ଯାଇଥିଲେ, ଯେଉଁ ଜନ୍ମବେଦୀରେ ଆବିର୍ଭାବ ହେଇଥିଲେ ଏବଂ ଯେଉଁ ଯଜ୍ଞ ବେଦୀରୁ ଆବିର୍ଭାବ ହେଇଥିଲେ। ମହାପ୍ରଭୁଙ୍କର ତ ମା ବାପା କେହି ନାହାନ୍ତି। କୁହାଯାଏ ଯେ ମା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ମା ହେଉଛନ୍ତି ଗୁଣ୍ଡିଚା ରାଣୀ, ବାପା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। କିନ୍ତୁ ମାଉସୀ ମା ଅଛନ୍ତି, ଅର୍ଦ୍ଧାସିନୀ ଅର୍ଦ୍ଧଶୋଷିନୀ ମାଉସୀ ମା। କାରଣ ଆଜି ବି କଥା ମନେ ପଡ଼େ, ସେଇ ବଳଗଣ୍ଡିର ମାଳିନୀ ନଦୀର କଥା ମନେ ପଡ଼େ ଯେ କିଭଳି ଭାବେ ମାଉସୀ ମା ଘରେ ଅଟକି ଯାଉଥିଲା ମହାପ୍ରଭୁଙ୍କର ତିନି ରଥ। ମାଉସୀ ମା ଘରେ ଅଟକିବା ପରେ ମାଳିନୀ ନଦୀ ପାରି ହୋଇ, ଡଙ୍ଗାରେ ପାରି ହୋଇ ମହାପ୍ରଭୁ ସେପଟେ ଯେଉଁ ରଥତ୍ରୟ ରହୁଥିଲା ସେଇଥିରେ ଯାତ୍ରା କରୁଥିଲେ ଜନ୍ମ ମାଟିକୁ। ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ ହେଲେ, ବନକ ଲାଗି ନୀତିକାନ୍ତି ଅନୁଷ୍ଠିତ ହେଲା, ସମ୍ପନ୍ନ କରାଗଲା। ହେରା ପଞ୍ଚମୀରେ ମା ଆସିଲେ ମହାଲକ୍ଷ୍ମୀକୁ, କାରଣ ବିବାହ ନୀତି ସମ୍ପନ୍ନ ହୋଇଥିଲା। ବିବାହ ନୀତି ଯେତେବେଳେ ସମ୍ପନ୍ନ ହୋଇଥିଲା, ରୁକ୍ମିଣୀ ହରଣ ଏକାଦଶୀରେ ଏବଂ ଗୁଆଲି ପର୍ବ ପାଳନ ହେଲା। ଗଜପତି ମହାରାଜକୁ ଘରେ ଗଲେ ମଦନ ମୋହନ ମହାଲକ୍ଷ୍ମୀ ରୁକ୍ମିଣୀ ଗଲେ ଏବଂ ଗଜପତି ମହାରାଜ ବନ୍ଦାପନା କଲେ ଏବଂ ଭେଟି ପ୍ରଦାନ କଲେ। କିନ୍ତୁ ଗଇଁଠାଳ ଫିଟି ନଥିଲା, ଗଇଁଠାଳ ଫିଟି ନଥିଲା। ଦେବସ୍ନାନ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପକୁ ବିଜେ କଲେ ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ସାନ ଭଉଣୀ ଆଉ କାଳିଆ ସାଆନ୍ତ। ସେ ଦିନର କଥା ମନେ ପଡ଼ିଲେ ଅଭୂତପୂର୍ବ। ସେ ଅଭୂତପୂର୍ବ ବାତାବରଣ ଭିତରେ, ଭିନ୍ନ ଏକ ଭକ୍ତିମୟ ପରିବେଶ ଭିତରେ ଯେତେବେଳେ ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ବିରାଜିତ ହେଲେ, ହାତୀ ବେଶରେ ଦର୍ଶନ ଦେଲେ, ତା ପୂର୍ବରୁ ଜଳ ସ୍ନାନ କଲେ। 108 କୁମ୍ଭ ଜଳରେ ସ୍ନାନ କଲେ, 35 କୁମ୍ଭ ଜଳରେ ସ୍ନାନ କଲେ ଶ୍ରୀ ଜଗନ୍ନାଥ କାଳିଆ ଠାକୁର। 33 କୁମ୍ଭ ଜଳରେ ସ୍ନାନ କଲେ ମହାପ୍ରଭୁ ବଡ଼ ଭାଇ ବଳଭଦ୍ର ମହାପ୍ରଭୁ। 28 କୁମ୍ଭରେ ସ୍ନାନ କଲେ ଦେବୀ ସୁଭଦ୍ରା, ଆଉ ଚକ୍ରରାଜ ସୁଦର୍ଶନ 22 କୁମ୍ଭ ଜଳରାଶିରେ ସ୍ନାନ କଲେ। ସ୍ନାନ କରିବା ପରେ ମହାପ୍ରଭୁ ହାତୀ ବେଶରେ ବିଭୂଷିତ ହେଲେ। ଛେରା ପହଁରା ନୀତି ମଧ୍ୟ ସମ୍ପନ୍ନ କରିଥିଲେ ଗଜପତି ମହାରାଜ। ହାତୀ ବେଶରେ ଆହ୍ଲାଦିତ କଲେ ଅଗଣିତ ଭକ୍ତଙ୍କୁ। କାରଣ ସେଇ ଦିନଠାରୁ କହିଲେ ଅତ୍ୟୁକ୍ତି ହେବ ନାହିଁ ମହାପ୍ରଭୁଙ୍କର ପତିତ ପାବନ ଯାତ୍ରା। କାରଣ ମହାପ୍ରଭୁ ବଡ଼ଦାଣ୍ଡକୁ ଆସିନଥିଲେ, କିନ୍ତୁ ଦେବସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ମଣ୍ଡପରେ ମହାପ୍ରଭୁ ଅଗଣିତ ଭକ୍ତଙ୍କୁ ଦର୍ଶନ କଲେ। କିଏ ସାତ ଦରିଆ ପାରି ହୋଇ ଆସିଛି ମହାପ୍ରଭୁଙ୍କ ସେଇ ଅନନ୍ୟ ଦୁର୍ଲଭ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ଦର୍ଶନ କରିବ, କିଏ ଦୌଡ଼ି ଆସିଛି ମହାପ୍ରଭୁଙ୍କର ସେଇ ହାତୀ ବେଶ ଦର୍ଶନ କରିବ। କାରଣ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର, ଭକ୍ତର ଭାବକୁ ସିଏ ଜାଣିପାରନ୍ତି। କାରଣ ସେଇ ଗଣପତି ଭଟ୍ଟଙ୍କର ସେଇ ଭାବକୁ ଜାଣି ମହାପ୍ରଭୁ ହାତୀ ବେଶରେ ତାଙ୍କୁ ଆହ୍ଲାଦିତ କରିଥିଲେ। କାରଣ ସେତେବେଳେ ଗଣପତି ଭଟ୍ଟ ଅଭିମାନ କରିଥିଲେ ଯେ ହେ ମହାପ୍ରଭୁ, ତୁମେ ତ ଗଣେଶ ନୁହଁ। ମହାପ୍ରଭୁ କହିଥିଲେ ମୁଁ ଗଣେଶ, ମୁଁ ସବୁ ଦେବତାଙ୍କର ଗୋଟେ ସ୍ୱରୂପ, ଆଉ ଗଣେଶ ରୂପରେ ତୁମକୁ ଦର୍ଶନ ଦେବି। ମରହଟ୍ଟା ଗଣପତି ଭକ୍ତ ଗଣପତି ଆସିଥିଲେ, ଯେତେବେଳେ ଦେଖିଥିଲେ ମହାପ୍ରଭୁଙ୍କର ସେଇ ଗଣେଶ ରୂପ, ହାତୀ ବେଶ, ସିଏ ଚକିତ ହୋଇଯାଇଥିଲେ, ବିସ୍ମିତ ହୋଇଯାଇଥିଲେ। ସତରେ ମହାପ୍ରଭୁ ଦେବସ୍ନାନ ପୂର୍ଣ୍ଣିମା ପରେ 108 କୁମ୍ଭ ଜଳରେ ସ୍ନାନ କରିବା ପରେ ଜ୍ୱରରେ ପୀଡ଼ିତ ହେଲେ। କାରଣ ମହାପ୍ରଭୁ ହେଉଛନ୍ତି ମନୁଷ୍ୟ। ମନୁଷ୍ୟର ଯେଉଁଭଳି ଭାବେ ତାଙ୍କର ସମସ୍ତ ବିଧିବିଧାନ ରହିଥାଏ, ମହାପ୍ରଭୁ ହେଉଛନ୍ତି ଜୀବନ୍ତ ଠାକୁର। ଜୀବନ୍ତ ଠାକୁର ସିଏ ମନୁଷ୍ୟର ଲୀଳା କରୁଛନ୍ତି ଏ ଜଗତରେ, ଏ ଧରାପୃଷ୍ଠରେ। ସିଏ ହେଉଛନ୍ତି ଜଗତପତି, ଜଗତର ସିଏ ହେଉଛନ୍ତି ପତି, ଜଗତପତି।